ଉଡ଼େଇବା ହେଲା। ତ କେତେ ଗୁଡ଼ାଏ ଆଣିଛନ୍ତି ତା ବାପା, ସମସ୍ତଙ୍କୁ ଗାଁରେ ବାଣ୍ଟିକି ପତାକା ଉଡ଼େଇବା। ଆଉ ମୁଁ ବି ଉଡ଼େଇବି, ଆଉ ଆପଣମାନେ ବି ଉଡ଼ଉଥାନ୍ତୁ। ଆଉ ମୁଁ ରଖିଦେଉଛି ଏବେ। ସକାଳୁ ସକାଳୁ ଆଜି ଚିକେନ୍ ମାଂସ ହେଉଛି ତରକାରୀ। ଫ୍ରାଏ କରିଦେଉଛି। ତ ଏବେ ମୁଁ ରୋଷେଇ କରିବି ଖିଚୁଡ଼ି, ଆଉ ପ୍ରଥମେ ତ ମାଂସଟାକୁ ଫ୍ରାଏ କରିବି। ଆଉ ଏବେ ମାଂସ ଖିଚୁଡ଼ି ଫ୍ରାଏଟା ହେଇଯାଇଛି, ଗରମ ଅଛି, ଉପରକୁ ଉଠେଇବା। ଆଉ ଏମିତି ଫ୍ରାଏ କରିକିନା ରୋଷେଇ କଲେ ଖିଚୁଡ଼ି ବହୁତ ବଢ଼ିଆ, ଭିତର ପର୍ଯ୍ୟନ୍ତ ମାଂସ ସବୁ ସିଝିଥାଏ। ସେଥିପାଇଁ ମୁଁ ଏମିତି ରୋଷେଇ କରୁଛି। ପାଣି ଢାଳି ଦେଉଛି ଆଉ ତ ସାଙ୍ଗମାନେ, ଗାଧୋଇ ସାରିଲା ପରେ ଆଉ ବାବୁ ବି ଆମର ସ୍କୁଲ ପଳେଇ ଆସିଛି, ଆଉ ମୁଁ ବି ଏବେ ଖିଚୁଡ଼ି ଖାଉଛି, ଗାଧୋଇକି ଆଣିଛି। ଆଉ ଝାଳ ବି ଲାଗୁଛି, ଆଉ ମୁହଁରେ ବି ଖାଲି ବାଲି ବାହାରୁଛି ଗରମଟା। ଆଉ ଦେଖନ୍ତୁ ଶାଗ, ମୁଲା ଶାଗ ଆଉ ରଜ କଷା ଆଉ ଖାଇସାରି ଆସୁଛି। ଆଉ ଝାଳ ବି ଲାଗୁଛି, ଆଉ ମିଠା ହେଇଯାଇଛି ନା, ଖାଇଦେଉଛି। ବହୁତ ବଢ଼ିଆ ଲାଗୁଛି। ଫଟାଫଟ ଖାଇସାରିଦେବା। ଆଉ ମୁଁ ଏବେ ଖାଇସାରିଲି, ଆଉ ମୁଁ ବି ହାଡ଼ ସବୁ ଦେଖିପାରୁଥିବେ ଆପଣ, କେତେ ଗୁଡ଼େ ମୁଁ ହାଡ଼ ବାହାରେ ମାଂସ ତରକାରୀ। ତ ଏବେ ଧୋଇଦେବା।
Oh, japa. Jono capek. Obaina.